ସାରା ଜୀବନ କାନ୍ଦିବା ଅପେକ୍ଷା ବେଟର ହେବ ମୁଁ ଥାନାରେ ରହିକି କାନ୍ଦିବି। ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ତା ନାଁ କ'ଣ, ତା ଘର କୋଉଠି?
ତ ସେ ପିଲାର ନାଁ ହେଉଛି ସପନ କୁମାର ଭୋଇ ଓରଫ ମୁନା, ଆଉ ତା ଘର ହେଉଛି ନହରକଣ୍ଟା।
ନହରକଣ୍ଟା। ୟା ପୂର୍ବରୁ କୋଉଠି ଜଣେଇଥିଲେ ଅଭିଯୋଗ କରିଥିଲେ?
ହଁ, ମୁଁ ଆଗରୁ ମହିଳା ଥାନାରେ ଅଭିଯୋଗ କରିଥିଲି।
ମ୍ୟାଡ଼ାମ୍, ସିଏ ଆପଣ ତାଙ୍କୁ କେମିତି ଜାଣିଲେ? କେତେ ଥର ଆଉ କେତେ ବର୍ଷର ଆପଣଙ୍କ ସମ୍ପର୍କ ଏବଂ ବର୍ତ୍ତମାନ କ'ଣ ହେଇଛି?
ମୁଁ ତାଙ୍କୁ ସିଏ ମୋ ଆମେ ଦୁଇ ଜଣ ଗୋଟେ ଗାଁର, ତ ମୁଁ ତାକୁ 4-5 ବର୍ଷ ହେଲା ବହୁତ ଭଲ ଭାବରେ ଜାଣିଛି। ଆମେ 4-5 ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ।
ଓକେ, ରିଲେସନସିପ୍ କେବେ ଆରମ୍ଭ ହେଲା?
ଦୁଇ ଜଣଙ୍କ ଭିତରେ ରିଲେସନସିପ୍ 4-5 ବର୍ଷ ହେଇଗଲାଣି, 2018ରୁ ଷ୍ଟାର୍ଟ ହେଇଛି।
ବର୍ତ୍ତମାନ ଆପଣ ଗର୍ଭବତୀ ଅଛନ୍ତି, କେତେ ମାସ ଗର୍ଭବତୀ ହେଲେ?
ମୋର 8 ମାସ, 8 ମାସ ଚାଲିଛି ଏବେ।
ଯେ ପିଲା କ'ଣ କହୁଛି, ସପନ କ'ଣ କହୁଛି? ପୂର୍ବରୁ ବି ଆପଣ ମହିଳା ଥାନା ଦ୍ୱାରସ୍ଥ ଥିଲେ, ଆଜି ମହିଳା କମିଶନ ପାଖକୁ ଆସୁଛନ୍ତି।
ମୁଁ ତାଙ୍କୁ ସବୁ କଥା ଜଣେଇଲା ପରେ ସେ ମୋତେ କହିଲେ କି ଆଉ ପିଲାଟାକୁ ନଷ୍ଟ କରିଦେବାକୁ କହିଲେ। ମୁଁ ମନା କଲି। ମୁଁ କହିଲି ତୁମେ ଘରେ ଯାଇ ଜଣାଅ, ଘରେ ଜଣେଇ ସାରିଲା ପରେ ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କରିଦେବା। ତାପରେ ସେ ପୁଅ କହିଲା କି ନାଇଁ, ମୁଁ ମ୍ୟାରେଜ୍ କରିବିନି, ମୁଁ ଘରେ ଜଣେଇବିନି କି ମୁଁ ମ୍ୟାରେଜ୍ କରିବିନି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଥାନାର ତ ମୁଁ ଥାନାକୁ ଯାଉଛି। ନା ତୁ ଯା ଥାନାକୁ ଯା ମୋତେ କହିଲା ପରେ ମୁଁ ସେଇଠୁ ଥାନାକୁ ଆସିଲି। ଥାନାରେ ଆସି ମହିଳା ଥାନାରେ ଅଭିଯୋଗ କଲି। ତାପରେ ସିଏ ଆଉ ତା ବାପା ଦୁଇ ଜଣ ଯାକ ଆସିଲେ ଥାନାକୁ। ସେଠି ବୁଝାସୁଝା ହେଲା କି ସେଠି ବୁଝେଇଲେ କି ହଁ, ଆମେ ଏ ଝିଅକୁ 7 ଦିନ ପରେ ମ୍ୟାରେଜ୍ କରେଇବୁ।
ଏବେ କ'ଣ ହଉଛି?
ଏବେ ସେ ପିଲା ଫେରାର ହେଇ ବୁଲୁଛି, ଏପର୍ଯ୍ୟନ୍ତ ସେ ଗିରଫ ହେଇନି, ବାହାରେ ବୁଲୁଛି।
ଏବେ କାଇଁ ଆପଣ ଗିରଫ ଚାହୁଁଛନ୍ତି ନା ସଂସାର ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବାକୁ।
ବାପର ପରିଚୟ ଦେବ।
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବି, ଏ ଛୁଆକୁ ତା ବାପାର ପରିଚୟ ମିଳୁ।
ଓକେ, ଯେ ସେ ଚାହୁଁନାହିଁ କାହିଁକି ଏବେ? ସବୁ ତ ଠିକଠାକ ହେଲା, ଶାରୀରିକ ସମ୍ପର୍କ ରଖିଲା, ବର୍ତ୍ତମାନ ଚାହୁଁନାହିଁ କାହିଁକି ସେ? କ'ଣ ଲାଗୁଛି?
ସିଏ ବୋଧେ ତାଙ୍କ ଘର ଲୋକଙ୍କ ଚାପରେ ଆସିକି, ତାଙ୍କ ଘର ଲୋକ, ତା ଦାଦା ଖୁଡ଼ି, ତାପରେ ତା ବାପା ମା ସମସ୍ତେ, ଅପା ପିଇସା ସମସ୍ତେ ତା ଉପରେ ମାନେ ପ୍ରେସର ପକାଉଛନ୍ତି କି ତୁ ତାକୁ ବାହା ହନା, ସେଥିପାଇଁ ମନା କରୁଛି। ମୋତେ ତ କହିଲା ସେଠି ଥାନାରେ କହିଲା କି ହଁ ମୁଁ ମ୍ୟାରେଜ୍ କରିବି ବୋଲିକି। ତାପରେ ଘରକୁ ଆସିଲା ପରେ ଯେତେବେଳେ ଉଦ୍ଦେଶ୍ୟଟା ଚେଞ୍ଜ ହେଇଗଲା, ମୁଁ ଆଉ କ'ଣ କରିବି?
ଏବେ ଧମକ ଚମକ ଅଛି?
ହଁ, ମୁଁ ଏମିତି ଧମକ ଚମକ ଦେଉଛନ୍ତି କି ମାନେ ବାଟରେ ଅଟକେଇକିରି ଏମିତି କହୁଛନ୍ତି କି ଆମେ ଏସିଡ଼୍ ପକେଇଦେବୁ, ତୋତେ ଜୀବନରୁ ମାରିଦେବୁ, ତୁ ତା ପଛ ଛାଡ଼ିଦେ।
କିଏ କିଏ? ଖାଲି ସପନ ନା ତାଙ୍କ ପଛରେ ଆଉ କିଏ କିଏ ଅଛନ୍ତି?
ତାଙ୍କ ଘର ତା ଦାଦା ଖୁଡ଼ି, ତାଙ୍କ ସାନ ଦାଦା, ତାଙ୍କ ବାପା, ତାଙ୍କ ମଝିଆଣୀ ଖୁଡ଼ି ସମସ୍ତେ, ମାନେ ସମସ୍ତେ ତାକୁ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ମିଶିକି ତାକୁ ଫେରାର କରିଦେଇଛନ୍ତି।
ଓକେ ମ୍ୟାଡ଼ାମ୍,
ଆଚ୍ଛା, 4 ବର୍ଷ ଭିତରେ ଆଗରୁ କେବେ ପ୍ରେଗନେଣ୍ଟ ହେବା ପାଇଁ ସେମିତି ହେଇଥିଲା ସବୁ ମେଡ଼ିସିନ ଫେଡ଼ିସିନ?
ନା, ଏମିତି କେବେ ବି ହେଇନଥିଲା।
ଆପଣ ଗର୍ଭବତୀ ହବାର କେତେ ଦିନ ପରେ ତାଙ୍କୁ ଜଣେଇଥିଲେ ଏବଂ ସିଏ ସେତେବେଳେ କ'ଣ ରିଆକ୍ସନ୍ ଦେଇଥିଲେ?
ମୁଁ ଗର୍ଭବତୀ ହେବାର 2 ମାସ ପରେ ତାଙ୍କୁ ଜଣେଇଲି। ମୋ ସହିତ ସେ କଥା ହେଉନଥିଲେ। ମୁଁ ତାଙ୍କ ସହିତ ଟିକେ ଛୋଟ ଝଗଡ଼ା କରିଦେଇଥିଲି, ତ ମୋ ସହିତ କଥା ହେଉନଥିଲେ। ତାପରେ ପରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି ଏ କଥା ବିଷୟରେ ଜଣେଇଲି, ମୋତେ କହିଲେ କି ଚାଲ ହସ୍ପିଟାଲ ଯିବା, ଆମେ ଆବର୍ସନ୍ କରିଦେବା। ମୁଁ ତାଙ୍କୁ ସେଇଠୁ ମନା କରିବା ପରେ
କୋଉ ହସ୍ପିଟାଲ ଯାଇଥିଲେ କୁଆଡ଼େ?
ହସ୍ପିଟାଲ ଯାଇଥିଲୁ। ସେଇଠି ଆମ ପାଖରେ ଗୋଟେ ନଖରାରେ ମଇଦରପଡ଼ା ବୋଲି ଗୋଟେ ହସ୍ପିଟାଲ ଅଛି, ସେଇ ହସ୍ପିଟାଲକୁ ଯାଇଥିଲୁ। ତାପରେ ପର୍ସନାଲି ଗୋଟେ ମାନେ ଡକ୍ଟରଙ୍କୁ ଦେଖେଇଥିଲୁ। ସେ ଡକ୍ଟର କହିଲେ କି ନାଇଁ, ଆବର୍ସନ୍ ହେଇପାରିବନି, ତମେ ଗୋଟେ କାମ କର। ସେ ଏ କାମ କିଏ କରୁଛି? ମୁଁ କହିଲି କି ସେ ମୋ ଲଭର୍। ନା, ତମେ ଦୁଇ ଜଣ ଯାକ ମ୍ୟାରେଜ୍ କରିନିଅ, ମ୍ୟାରେଜ୍ କରିନିଅ। ମୁଁ ସେଇଠୁ ଆସିଲା ପରେ ତାଙ୍କୁ ବାହାରେ ସେ କଥା ବୁଝେଇଲି। ସେ ମୋତେ କହିଲେ କି ନାଇଁ, ତୁ ଟେନସନ୍ ନେନି, ମୁଁ ପରେ ତୋ କଥା ବୁଝିନେବି।
ଘର ଲୋକ ଏ ବିଷୟରେ ଜାଣିଛନ୍ତି? ତାଙ୍କ ଘର ଲୋକ
ହଁ, ତାଙ୍କ ଘରେ ସମସ୍ତେ ଜାଣିଛନ୍ତି।
କ'ଣ ତାଙ୍କ ରିଆକ୍ସନ୍?
ସେମାନେ ଟୋଟାଲି ଚାହୁଁନାହାନ୍ତି କି ମୁଁ ତାଙ୍କ ଘରକୁ ବୋହୂ ହେଇକି ଯାଏ ବୋଲି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ମୁଁ ତାଙ୍କ ଘରକୁ ବୋହୂ ହେଇକି ଯିବି। ତାଙ୍କ ଘ ମୁଁ ମୋତେ ମାନେ ସେ ଛୁଆକୁ ଯେମିତି ବାପାର ପରିଚୟ ମିଳୁ, ମୋତେ ସେ ଘରେ ଯେମିତି ବୋହୂର ମର୍ଯ୍ୟାଦା ମିଳୁ।
ମ୍ୟାଡ଼ାମ୍, ଆପଣଙ୍କ ସହ ସେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ ନା ଦୁଇ ଜଣଙ୍କର ଆପୋଷ ବୁଝାମଣା ଭିତରେ ଏସବୁ ହେଇଥିଲା?
ଦୁଇ ଜଣଙ୍କ ଆପୋଷ ବୁଝାମଣା ଭିତରେ, କାହିଁକିନା ମୁଁ ତାଙ୍କୁ ଭଲ ପାଉଥିଲି ନା, ତ ମୋତେ ବାହା ହେବାକୁ ପ୍ରତିଶ୍ରୁତି ଦେଇକିରି ମୋ ସହିତ ଏମିତି କଲେ।
ହଁ।
ମୋତେ କହିଲେ କି ମୁଁ ତୋତେ ବାହା ହେବି ବୋଲିକି ମୋତେ କହିବାରୁ ମ୍ୟାରେଜ୍ କରିବା କଥା। ମୁଁ ସିନା ଏତେ ବାଟ ଆଗେଇଲି, ନହେଲେ ମୁଁ କ'ଣ ପାଇଁ ଏତେ ବାଟ ଯାଇଥାନ୍ତି?
କୁଆଡ଼େ କୁଆଡ଼େ ଯାଇଛନ୍ତି ତାଙ୍କ ସବୁ ବୁଲିବା ପାଇଁ? ରିଲେସନଟା କୋଉଠି ତାଙ୍କ ସେ ଯୋଉ ହେଲା କୋଉଠି, ଆପଣଙ୍କ ଘରେ ନା ତାଙ୍କ ଘରେ?
ନା, ତାଙ୍କ ଘରେ ନୁହେଁ କି ଆମ ଘରେ ନୁହେଁ। ଆମ ଘର ପାଖରେ ଗୋଟେ ରାସ୍ତାରେ ଗୋଟେ ଏକ୍ସଟ୍ରା ରୁମ୍ ଅଛି, ସେଇଟା ତାଙ୍କ ଜେଜେବାପାଙ୍କର। ତ ସେ ସେଇଠି ଶୁଆ ବସା କରନ୍ତି, ଆମର ସେଇଠି ଦେଖା ହେଇଥିଲା।
ତମର ରିଲେସନଟା ଭାଙ୍ଗିଲା କ'ଣ ପାଇଁ?
ଭାଙ୍ଗିଲା କ'ଣ ପାଇଁ, ଏମିତି ଛୋଟ ମୋଟ ଝଗଡ଼ାରୁ ମୁଁ ତାଙ୍କ ସହିତ ଝଗଡ଼ା କରିବାରୁ ମୋତେ ସେ କହିଲେ କି ଆଉ ତୁ ମୋ ପାଖକୁ ଫୋନ୍ କରିବୁନି, ମୋ ବାପା ମାଆଙ୍କ ଛୋଟ ଛୋଟ କଥାରେ ଏମିତି ରାଣ ନିୟମ ଖାଇଲେ। ମୋତେ କହିବେ କି ତୁ ମୋ ବାପା ମାଆଙ୍କ ରାଣ ଖାଉଛୁ, ତାଙ୍କୁ ମାରିଦେବୁ, ଇଏ କରିବୁ, ସିଏ କରିବୁ, ତାଙ୍କୁ କେମିତି ଗାଳି ଗୁଲଜ କରୁଛୁ, ମୁଁ ତୋତେ ମ୍ୟାରେଜ୍ କରିବିନି।
ନଜରରେ ପକେଇ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଲା ପ୍ରଗତି ରଥ। ମୋର ପ୍ରଗତି ଫାଉଣ୍ଡେସନ୍ ବି ଅଛି, ମୋର NGO ବି ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଯେଉଁ ଆସିଛି ସବୁ ଆପଣ ନେଇକି ଆସିଛନ୍ତି, ପୁରା ଘଟଣାଟା ଆପଣ କ'ଣ ଜାଣିଛନ୍ତି?
ଗୋଟେ ଝିଅକୁ ଯଦି ଗୋଟେ ପୁଅ ଭଲ ପାଇଲା, ତା ପ୍ରତିଶ୍ରୁତି ଦେଲା ଯେ ମୁଁ ତୋତେ ମ୍ୟାରେଜ୍ କରିବି କି କ'ଣ କରିବି, ତୁ ମ୍ୟାରେଜ୍ କରିବାର କହିବାରୁ ସିନା ସେ ଝିଅଟା ଆଜି ଆଗେଇଲା ନା। ଯଦି ତୁ ତାକୁ ମ୍ୟାରେଜ୍ ନ କରି ତାକୁ ଆଜି ପ୍ରେଗନେଣ୍ଟ କଲୁ, ସେ ସଂସାରରେ ଯିବ କେଉଁଠି? ତା ମା ବାପା ତାକୁ ଧରିକି ଯିବେ ବି କୁଆଡ଼େ? ତାକୁ ତ ନିହାତି ତୁ ମ୍ୟାରେଜ୍ କରିବୁ। ଯଦି ତୁ ମ୍ୟାରେଜ୍ କରିବୁନି, ତାକୁ କୋର୍ଟରେ ଥାନାରେ ଯେଉଁ ଲେଖିଲୁ ତୁ, ହଁ ମୁଁ ତୋତେ 7 ଦିନ ଭିତରେ ତୋତେ ମ୍ୟାରେଜ୍ କରିବି, ହଁ ମୁଁ ସବୁ ତା ପ୍ରତିଶ୍ରୁତି ଦେଇ ଦେଇକି ତୁ ଫେରାର ହେଲୁ କାହିଁକି? ଯଦି ଯେଉଁ ଥାନାରେ ତାକୁ ମାନେ ତାକୁ ପ୍ରତିଶ୍ରୁତି ଦିଆହେଲା, ସେ ଥାନା ବାଲା ତାକୁ ଆରେଷ୍ଟ କଲେନି କ'ଣ ପାଇଁକି? ନିହାତି ତାକୁ ଆରେଷ୍ଟ କରିବା କଥା।
ମାନେ ଆପଣ ଚାହୁଁଛନ୍ତି ସେ ଗିରଫ ହେବା ଦରକାର ନା ସଂସାର ଗଢ଼ିବା କଥା?
ସଂସାର ଭିତରେ ପିଲାର ସେ ଝିଅକୁ ମ୍ୟାରେଜ୍ କରିବ, ସେ ତାର ସେ ପିଲାର ବାପାର ପରିଚୟ ଦେବ।
ମୁଁ ମା ହିସାବରେ ଚାହୁଁଛି, ମୋ ଝିଅ ଜୀବନ ଯିଏ ନଷ୍ଟ କରିଛି ସେଇ ପିଲା ମୋ ଝିଅକୁ ନେଉ। ତେଣୁକରି ମୁଁ ସେ ବାଡ଼ୁଅ ଝିଅ ନେଇକି କୁଆଡ଼େ ଯିବି? ପିଲାକୁ ଜନ୍ମ ଦେବ ମୋ ଝିଅ, ମୁଁ ସେ ପିଲାର ବାପାକୁ ଆଣିକି କେଉଁଠୁ ଖୋଜିକି ତାକୁ ଦେଖେଇବି କି କେଉଁଠିକି ମୁଁ ତାକୁ ନେଇକି ଯାଇପାରିବି? ମୁଁ ଗାଁ ଗହଳିରେ ସାହି ଭାଇରେ ଘର କରିକି ବି ମୁଁ ନିଜେ ମୁହଁ ଟେକି ଚାଲିପାରିବିନି। ମୁଁ କାହିଁ ଚୋର ହେଇକି ରହିବି? ସିଏ ଚୋରି କରିକି କାହିଁ ହାତୀ ବୁଲେଇକି ଚାଲିବ? ମୁଁ କେବେ ଛାଡ଼ିବି ନାହିଁ। ମୁଁ ମୋତେ ନ୍ୟାୟର ଇଏ ମିଳୁ ମୋତେ କାହିଁ।